ହାଇ ଫ୍ରେଣ୍ଡସ୍, ମୁଁ କରଣ welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲକୁ। ତ ଥମ୍ବନେଲ୍ ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି ମୋର ଫାଷ୍ଟ ବ୍ଲଗ୍। ବହୁତ ଦିନ ହେଲା ଭାବୁଥିଲି ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୋଲିବି, ବ୍ଲଗ୍ ଛାଡ଼ିବି, ଅପଲୋଡ଼ କରିବି ବୋଲି, ହେଲେ କରିପାରୁନଥିଲି। ବ୍ଲଗ୍ ଚ୍ୟାନେଲ୍ ଖୋଲିଦେଇଛି, ସେଥିରେ ସର୍ଟସ୍ ଅପଲୋଡ଼ କରୁଛି, ହେଲେ ଭିଡ଼ିଓ ଛାଡ଼ି ପାରୁନଥିଲି। ଆଉ ଟିକେ ପ୍ରୋବ୍ଲେମ୍ ଥିଲା କ'ଣ କି ମାନେ ଗୋଟେ ଭଲ ଫୋନ୍ ନଥିଲା। ତ ଏବେ ନୂଆ ଫୋନ୍ ନେଇ ଆସି ଆଉ ସେଇଟା ବ୍ଲଗ୍ କରିବା ଷ୍ଟାର୍ଟ କରିଦେଇଛି। ତ ଆଜି ହେଉଛି ଶୁକ୍ରବାର, ରବିବାର, ଦୁର୍ଗା ଅଷ୍ଟମୀ। ଆଉ ମାମାଙ୍କର ମୋର ସକାଳୁ ଯାଇଥିଲୁ ମନ୍ଦିର। ମନ୍ଦିରରୁ ଆସିକି ଖିଆପିଆ କରିକି ଟିକେ ପଢ଼ାପଢ଼ି କରିକି ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୋ ଭାଇ ଧରିଛି ଫୋନ୍। ତ କଟକରେ ଦୁର୍ଗା ପୂଜା ବହୁତ ଭଲରେ ହୁଏ ଆଉ ଏ ବର୍ଷ ବହୁତ ଧୁମଧାମରେ ହେଉଛି। ସବୁଠି ଭଲ ଭଲ ଗେଟ୍ ହେଇଛି, ମାଆଙ୍କ ମୂର୍ତ୍ତି ବି ମଧ୍ୟ ଭଲ ହେଇଛି, ଲାଇଟ୍ ଯେଉଁ ଗେଟ୍ ହୁଏ ସେ ବି ମଧ୍ୟ ଭଲ ହେଇଛି। ତ ମୋ ଯେହେତୁ ନୂଆ ଭିଡ଼ିଓ, ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି। ତ ଆପଣମାନେ କହିବେ ନିଶ୍ଚୟ ମୋ ଭିଡ଼ିଓରେ କ'ଣ କମି ରହୁଛି, କ'ଣ କଲେ ଭଲ ହେଇପାରିବ, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର ବି କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ କ'ଣ ହେଉଛି ଆଗକୁ ଦୁର୍ଗା ମହାଅଷ୍ଟମୀ ଆଜି ଦେଖିବା ପାଇଁ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋ ରୁମ୍ ଆଉ ମୋ ଫ୍ୟାମିଲି ମେମ୍ବର୍ସକୁ। ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍। ଏଇଠି ମୋ ଭାଇ ଶୋଇଛି।
ହ୍ୟାଲୋ।
ଏ ଭାଇଟା। ଏଇଟା ରୁମ୍, ଏଇଟା ଆମ ବେଡ଼ରୁମ୍। ଏଠି ମୁଁ ଭାଇ ଶୋଉ ଆଉ ଜେଜେ ବି ଶୁଅନ୍ତି। ଆଉ ଇଏ ହେଉଛି ମୋ ଖାତା ବହି। ଆଉ ଏ ହେଉଛନ୍ତି ମାମା। ଏଇଟା ଥିଲା ମୋ ରୁମ୍। ଜେଜେ, ଭାଇ ଆମେ ତିନି ଜଣ ୟୁଜ୍ କରୁ। ଆଉ ଏଇଟା ହେଉଛି କିଚେନ୍ ଆମର। ହେଉଛି ମାମା ବାବାଙ୍କ ରୁମ୍। ବାବା ଏଠି ବସିଛନ୍ତି। ଏଇଟା ଆମ ରୁମ୍। ଏଇଟା ଏଠି ଠାକୁର ଅଛନ୍ତି। ଆଉ ଏଇଟା ଫ୍ରିଜ୍। ଏଠି ମାମା ବାବାଙ୍କ ଫଟୋ। ଏଟା ମୁଁ ତାଙ୍କ ଆନିଭର୍ସରୀରେ ଗିଫ୍ଟ କରିଥିଲି। ଏଇଟା ବେଡ଼ରୁମ୍। ମାମା ସଜାଡ଼ୁଛନ୍ତି। ପୂଜା ମନ୍ଦିରରୁ ଆସିକି ଆଉ ସଜଡ଼ା ହେଇନଥିଲା। ରୁମ୍ ଆଉ ଫ୍ୟାମିଲି ମେମ୍ବର୍ସ ତ ଆପଣମାନେ ସମସ୍ତେ ଦେଖିଲେ। ଏବେ ଆମ ସାଇଡ଼୍ ଗୋଟେ ଛୋଟ ଝିଅ ରୁହେ, ତା ନାଁ ହେଉଛି ସାନଭି। ଉପରେ ଗୋଟେ ଝିଅ ରୁହେ, ତା ନାଁ ହେଉଛି ଗୁଗୁଲୁ। କିନ୍ତୁ ଏବେ ମୁଁ ଆପଣଙ୍କୁ ସାନଭିକୁ ଦେଖେଇବି। ଦେଖନ୍ତୁ କେତେ ଦୁଷ୍ଟ।
ନା ନା, ପୁଣି ଅଛନ୍ତି, ଦୋକାନ ଖୋଲା ଅଛି।
ହଁ, ତାର ପଳେଇ। ଏଇ ଦେଖନ୍ତୁ, ପ୍ୟାଣ୍ଟ ପିନ୍ଧୁଛି ଏ।
ଓଇ।
ଏ।
ସାନଭି, ବାଇ କରିଦେ, ବାଇ କରିଦିଅ।
ହଁ।
ବାଇ।
ଏ ସାନଭି, ତୋ ବେଲି କାଇଁ? ତୋ ବେଲି କାଇଁ? ଏ ତୋ ବେଲି କାଇଁ?
ବେଲି, ବେଲି ଟିକେ କରିଦେ।
ତୋ ବେଲି କାଇଁ?
ସାନଭି, ବେଲି କାଇଁ? ହଁ, ବେଲି ଏଇଠି।
ଆଉ ତୋ ଆଖି? ହଁ।
ହଁ।
ଆଖି କାଇଁ? ଏଇ ସାମି, ଏଇଠି ଆଖି ମାରିଦେଲୁ, ଟିକେ ଆଖି ମାରିଦେଲୁ। ଇସ୍।
ଏଇଠି, ଏଇଠି, ଏଇଠି ଆଖି ମାରିଦେଲୁ।
ଆଖି ମାରିଦେଲୁ। ଇ ପୁଚି।
ଆଉ ଗୋଟେ ଫ୍ଲାଇଙ୍ଗ ଦେ ଦେ, ଫ୍ଲାଇଙ୍ଗ କିସ୍।
ଏ ଶୁଣ, ଏଇଠି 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 ଗୋଟେ ଦେଇଦେଲୁ, ଫ୍ଲାଇଂ କିସ୍ ଦେଇଦେଲୁ ଟିକେ। ଦେଖେ, ଏପଟେ ଅନା। ଏପଟେ ଅନା, ଏପଟେ ଅନା, ଏପଟେ ଅନା। ଗୋଟେ ଫ୍ଲାଇଂ କିସ୍ ଦେଇଦେ।
ନେବି ଫ୍ଲାଇଙ୍ଗ ଦେ ପଳେଇ।
ଏ ବୋପାଲୋ।
ଆରେ, ଫ୍ଲାଇଙ୍ଗ ଦେ ଦେ, ଗାଗା କରିଦିଅ। ଫ୍ଲାଇଙ୍ଗ ଦେ, ଫ୍ଲାଇଙ୍ଗ।
ଫ୍ଲାଇଂ କିସ୍।
ଦେ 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 ଦେ। ଓ ହେ, ଦେଖିଲୁ।
ଏ ହିରୋଇନ।
ବାଇ ବାଇ କରିଦେ, ବାଇ।
ଏ ଆଉ ଗୋଟେ ପୁଷ୍ପା ହେଇଗଲେ, ପୁଷ୍ପା।
ପୁଷ୍ପା ହେଲୁ।
ପୁଷ୍ପା, ପୁଷ୍ପା।
ପୁଷ୍ପା, ଏ ପୁଷ୍ପା, ପୁଷ୍ପା ଓ। ତ ଇଏ ହେଉଛି ଆମ ଫ୍ୟାମିଲି ସବୁ ଦୁଷ୍ଟ, ସବୁ ଦୁଷ୍ଟ। ଏଇ ହୁଁ।
ଏ ଡାକିଲୁ ନନା, ଡାକିଲୁ ନନା।
ନାନା।
ହଁ।
ଦେଖିଲୁ ଭାଇ।
ଏ ଟାଟା କରିଦେଲୁ, ଟାଟା।
କହିଲେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ ହାଇ କରିଦେଲୁ।
ଦେଖନ୍ତୁ, ଇଏ ହେଉଛି ଗୁଗୁଲୁ ଆଉ ଇଏ ହେଉଛି ସାନଭି। ୟାକୁ ତ ଦେଖିଦେଇଛନ୍ତି। ଇଏ ହେଉଛି ସାନ ଗୁଗୁଲୁ। ଆଉ ଗୁଗୁଲୁ, ଏଇ ଅନା ମତେ, ଅନା ମତେ ନା, ଟିକେ ହାଇ କରିଦେଲୁ, ହାଇ। ଏଇଠି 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 ହାଇ। ବୁଲିଯିବୁ, ବୁଲିଯିବୁ।
ସାନଭି, ହାଇ କରିଦେ, ସାନଭି, ହାଇ କରିଦେ, ହାଇ କରିଦେ।
ହାଇ କରିଦେ।
ହଁ, ବାଇ ବାଇ କରିଦେ, ବାଇ ବାଇ। ଏଇ ବାଇ ବାଇ। ସାନଭି, ବାଇ ବାଇ କରିଦେ, ବାଇ ବାଇ।
ପଳେଇଲାଣି। ଏଇ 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 ଏଇ, ଦେଖେ ଦେଖେ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ, ଟାଟା କରିଦେ, ଟାଟା କରିଦେ। ହଉ ହଉ, ଟାଟା କରିଦେ। ଦେଖିପାରୁଥିବେ, ଦି ଜଣକ ପଳେଇଲେଣି ବାହାରକୁ। ଇଏ ବି ଚାଲ ଘରକୁ ଚାଲ, ଘରକୁ ଚାଲ, ସେଇଠି ବସିକି ଖେଳିବ, ସେଇଠି ବସିକି ଖେଳିବ, ସେଇଠି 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 ସେଇଠି। ଚାଲ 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 ଚାଲ, କିଏ ଦେଖି ଆଗେ ପହଞ୍ଚୁଛି। ଚାଲ ଚାଲ ଚାଲ। ଚାଲ। ଚାଲ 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 ସାନଭି। ଦେଖନ୍ତୁ କ'ଣ କଲାଣି ଇଏ। ତା ପାଦ ଦେଖନ୍ତୁ କେଡ଼ିକି, ସେ କୋଉ ସାଇଜର ଚପଲ ପିନ୍ଧୁଛି। ଚପଲ ହେଲା, ଚପଲ ହେଲା, ଚାଲ ଚାଲ, ଦେଖ ସେଇଠି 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 ବସିକି ଖେଳିବା ଚାଲ। ଏଇ ପୁଣି ଦୁଷ୍ଟ। ଏଇ ତମ ଟ୍ୟାବ୍ ସେଟା। ଏଇଠି ବସିବ, ଏଇଠି ବସି ଖେଳିବ। ସାନଭି, ସାନଭି, ଏ ସାନଭି, ନାଚିଲୁ ଟିକେ। ହଁ,
ସବୁ ଖାଲି ଛୁଆଙ୍କର।
ସମସ୍ତଙ୍କୁ ଦେଖିଦେଲେ, କେବଳ ଜେଜେ ହିଁ ବାକି ଥିଲେ। ଏବେ ଆପଣଙ୍କୁ ମୁଁ ଜେଜେକୁ ଦେଖାଉଛି। ଜେଜେ ଏବେ ରୁମ୍ ଭିତରୁ ପୁଣି ପଳେଇଲେଣି। ଆଙ୍କୁ ମୋ ଷ୍ଟଡି ଟେବୁଲ ବହୁତ ଭଲ ଲାଗେ ହେଲା। ଯେତେବେଳେ ଆସିବ ମୋ ଷ୍ଟଡି ଟେବୁଲ ଆସିକି ଏ ଯୋଉ ସ୍ପଞ୍ଜ ଥାଏ ତା ଦେହରେ ଖାଲି ଲାଗିବେ। ଏଇ ଦେଖନ୍ତୁ, ଉଠି ପାରିବେନି, ତା ହାଇଟ୍ ଅଧିକା, କିନ୍ତୁ ସେ ଉଠିବାକୁ ଚେଷ୍ଟା କରୁଛି। ତ ଏବେ ଫ୍ରେଣ୍ଡସ୍ ହେଲାଣି, ଟାଇମ୍ ହେଇଗଲାଣି 2:30। ମୁଁ ଏପର୍ଯ୍ୟନ୍ତ ଖାଇନି। ଖାଇନଥିଲି କ'ଣ ପାଇଁ କି ମୋର ଯେଉଁ ଅନଲାଇନ୍ ମୁଁ କ୍ଲାସ୍ କରେ ସେଠି ଟେଷ୍ଟ ଚାଲିଥିଲା। ଏବେ ଟେଷ୍ଟ ମୋର ସରିଲା। ତ ସେପଟେ ଭାଇ ଖାଇଲାଣି, ମୁଁ ଯାଉଛି ତା ସହ ଏବେ ଖାଇବି। ତ ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ସରିଗଲାଣି। ଏବେ ଆସୁଛୁ ଆମ ଯେଉଁଠି ଭଡ଼ାରେ ରହିଛୁ ସେଠି ଗୋଟେ ପିଜୁଳି ଗଛ ଅଛି, ଦେଖିପାରୁଥିବେ। ସେଠି ଆସୁଛୁ ପିଜୁଳି ନେବାକୁ। ଭାଇ ଯାଇଛି ଆଣିବାକୁ, ଆସୁଥିବ, ଦେଖିବେ।
ଓହୋ।
ଦେଖିପାରୁଥିବେ।
ୱାଓ।
ଗଛଟା ଦେଖନ୍ତୁ। ତ ହାଇ ଫ୍ରେଣ୍ଡସ୍, ମୁଁ ଖରାବେଳେ ଖାଇକି ଶୋଇ ପଡ଼ିଥିଲି। ଏବେ ସନ୍ଧ୍ୟା ହେଇଗଲାଣି, ତ ଭୋକ ଲାଗିଲାଣି। ମାମା ସେପଟେ କ'ଣ ରୋଷେଇ କରୁଛନ୍ତି, ଚାଲୁନ ଦେଖିବା କ'ଣ ହେଉଛି ଖାଇବାକୁ। ଦେଖିପାରୁଥିବେ ଚକୁଳି ହେଇଛି। ଇଏ ଏମିତି କ'ଣ ହେଇଯାଇଛି?
ପଡ଼ିଗଲା।
ଦେଖନ୍ତୁ, ଇଏ ଛୋଟ ଛୋଟ ଚକୁଳି।
ଲଡୁ ଦେଖନ୍ତୁ।
ଆସନ୍ତୁ, କିଏ ଖାଇବ ଜଲ୍ଦି ପଳେଇ ଆସନ୍ତୁ।
ଲଡୁ ଲଡୁ ଲଡୁ। ଭାଇ ଗୋଟା ଆଣିଥିଲା। ଯଦି ଦେହ ଭୋକ ଲାଗିଲାଣି।
ତୋତେ ଖାଲି ଭୋକ ଲାଗୁଛି ଆଉ।
ଆଉ ଖାଇବା ସିନା ଏନର୍ଜି ଆସିବ।
ଏବେ ନେଇ ଆସିଛି ଖାଇବା ପାଇଁ, ସାନୁ ଆଉ ମୁଁ ଖାଇବୁ ଦି ଜଣ। କହୁଛି ଆପଣଙ୍କୁ ଟେଷ୍ଟ କରି କେମିତି ଲାଗୁଛି।
ମୋତେ ତାଜା
ମସ୍ତ ଲାଗୁଛି।
ବହୁତ ଟେଷ୍ଟି ହେଇଛି, ଆପଣ ବି ଆସନ୍ତୁ ଖାଆନ୍ତୁ, ନିଜ ଘରେ କରିକି ଖାଇବେ।
ତ ଆଜି ଯେହେତୁ ମହାଅଷ୍ଟମୀ ଅଛି, ଆମେ ଆଦର୍ଶ, ମୁଁ ଆଉ ମୋ ଭାଇ ଯିବୁ ବୁଲିବାକୁ। ଆଦର୍ଶ ମୁଁ କହିଦେଇଛି, ସେ କହିଥିଲା 7ଟା ବେଳେ ଆସିବ ବୋଲି, ଆସୁଥିବ। ମୁଁ ବି ଯାଉଛି ଖାଇକି ରେଡ଼ି ହେଇଯିବି, ଯିବା ଆଉ ବୁଲିବା ଆଉ ଆପଣଙ୍କୁ ଦେଖେଇବି ଆଉ। ଚାଲନ୍ତୁ। ଥାଏ ମୁଁ ରେଡ଼ି ହେଇଯାଇଛି, ଆଦର୍ଶ ବି ଆସିଯାଇଛି, ସେପଟେ ଅଛି। ମୁଁ ରେଡ଼ି ହେଇଯାଇଛି, ଯିବା ଆଉ। କହିବେ ଗେଟଅପ୍ ଆଜି କେମିତି ଲାଗୁଛି। ଚାଲନ୍ତୁ ଯିବା, ବୁଲିକି ଆସିବା ଆଉ ଦେଖିବେ ଆଉ। ଦେଖିପାରୁଥିବେ ଆଦର୍ଶ ବି ଏବେ ଆସିଯାଇଛି। ଆପଣମାନେ ମୋତେ ତାକୁ ତା ବ୍ଲଗରେ ଦେଖିବେ ଆଉ ତାକୁ ମୋ ବ୍ଲଗରେ ଦେଖିବେ ଆଉ ଏମିତି ଦେଖା ଦେଖି ଚାଲିଥିବ ଆଉ। ଏବେ
ଦେଖା ଦେଖି।
ଦେଖା ଦେଖି ଚାଲିବ, ଟିକେ ପ୍ରସ୍ତାବ ପଡ଼ିବ, ଭଲ ପାଏ ଆପଣଙ୍କର ତା ଜନତା ସହ ମୋ ସମ୍ପର୍କ, ମୋ ଜନତା ସହ ତା ସମ୍ପର୍କ ବଢ଼ିବ, ଚାଲୁ। ଆଉ ଭାଇକୁ ପୁରା ସପୋର୍ଟ କରିବେ, ଆଉ ଆମର ତ ସପୋର୍ଟ ଚାଲିଛି, ଆଉ ବାକି ଦେଖାଯାଉ କୋଉ ଜାଗାରେ ପହଞ୍ଚୁଛେ।
ହଉ, ଏବେ ବାହାରିଲେ ଯିବା ବୁଲିବାକୁ, ଆସନ୍ତୁ।
ବୁଲି ସରିଗଲା, ଏବେ ଆମେ ଘରକୁ ଆସିକି ଖିଆପିଆ ସରିଲାଣି। ଏବେ ଯାଉଛି ମୁଁ ଶୋଇବି, ଏଡ଼ିଟିଂ ବି କରିନେଲି। ଆଉ ଏଇଟା ଯେହେତୁ ମୋର ଫାଷ୍ଟ ଭିଡ଼ିଓ ଥିଲା, ତ ନିଶ୍ଚୟ କହିବେ ଭିଡ଼ିଓଟି କେମିତି ଲାଗିଲା। କମେଣ୍ଟ ବକ୍ସରେ ଜଣେଇବେ। ଯଦି ଭିଡ଼ିଓ କିଛି ଭୁଲ ହେଇଛି ମୋର ତ କହିବେ, ଆଉ କେମିତି କଲେ ଭିଡ଼ିଓ ଆହୁରି ଭଲ ହେଇପାରିବ। ତ ଏଡ଼ିଟିଂ ବି ମାନେ ଫାଷ୍ଟ ଭିଡ଼ିଓରେ ବି ବହୁତ ମେହନତ ହେଇଛି। ତ ଭାବୁଛି ଆପଣମାନେ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସେମିତି ଭଲ ପାଇବା ଦେବେ। ତ ରହିଲି, ଦେଖା ହେବା କାଲି ନ୍ୟୁ ବ୍ଲଗ୍ରେ। Bye bye.